ସମଲିଙ୍ଗୀ ବିବାହର ସୁପ୍ରିମକୋର୍ଟ ଶୁଣାଣିକୁ ନେଇ ସାରା ଦେଶରେ ଯେତେବେଳେ ହଇଚଇ ପଡ଼ିଛି, ସୁପ୍ରିମ ଫଇସଲା କ'ଣ ଆସିବ ତା ଉପରେ ନଜର ରଖିଛନ୍ତି ସାରା LGBT କମ୍ୟୁନିଟି। ଏତିକି ବେଳେ ଇଣ୍ଡିଆ ଟୁଡେ କଭର ପେଜ୍କୁ ଆସିଯାଇଛନ୍ତି ଓଡ଼ିଆ ଧାବିକା ଦୂତି ଚାନ୍ଦ। ପ୍ରେମିକାଙ୍କୁ ଦୂତି ଚାନ୍ଦ ସିନ୍ଦୁର ପିନ୍ଧାଉଥିବାର ଫଟୋ ଏଥିରେ ପ୍ରକାଶ ପାଇଛି। ଆଉ ନ୍ୟୁଜ୍ 7କୁ ଦୂତି କହିଛନ୍ତି ଯେ ସେ ପ୍ୟାରିସ୍ ଅଲିମ୍ପିକ୍ସରୁ ଫେରିଲେ ବିବାହ କରିବେ।
ପ୍ରେମିକାକୁ ପ୍ରତିଶ୍ରୁତି ଦେଇଛନ୍ତି ଦୂତି, ପ୍ୟାରିସରୁ ଫେରିଲେ ତୁମର ହେବି। 2024 ପ୍ୟାରିସ ଅଲିମ୍ପିକ୍ସ ପରେ ବାହା ହେବେ ଦୂତି ଚାନ୍ଦ। ଇଣ୍ଡିଆ ଟୁଡେର କଭର ପେଜ୍ରେ ସ୍ଥାନ ପାଇଛନ୍ତି ଦୂତି ଚାନ୍ଦ। ପ୍ରେମିକା ମୋନାଲିସାଙ୍କ ସହ ତାଙ୍କର ଫଟୋ ଆସିଛି, ଯେଉଁଥିରେ ଜୀବନସାଥୀ ମୋନାଲିସାଙ୍କୁ ଦୂତି ସିନ୍ଦୁର ପିନ୍ଧାଉଥିବାର ଦେଖାଯାଇଛି। ଯେତେବେଳେ ଦେଶବ୍ୟାପୀ ସମଲିଙ୍ଗୀ ବିବାହ ଉପରେ ସୁପ୍ରିମକୋର୍ଟରେ କ'ଣ ଶୁଣାଣି ହେଉଛି ତାହା ଉପରେ ସାରା ଦେଶର LGBT କମ୍ୟୁନିଟି ନଜର ରଖିଛନ୍ତି, ସେହି ସମୟରେ ଇଣ୍ଡିଆ ଟୁଡେରେ ସ୍ଥାନ ପାଇଛି ଦୂତି କାହାଣୀ। ଅନୌପଚାରିକ ରୀତିରେ ମହାବିନାୟକ ମନ୍ଦିରରେ 2019ରେ ଦୂତି ବିବାହ କରିସାରିଛନ୍ତି। ତାଙ୍କର ଇଚ୍ଛା ସେ ବ୍ୟାଣ୍ଡ ବାଜା ବାରାତ ନେଇଯିବେ, ବାହାବେଦୀରେ ବସିବେ, ହୋମ ନିଆଁରେ ଆହୁତି ପଡ଼ିଥିବ ଏବଂ ତାଙ୍କର ହାତଗଣ୍ଠି ପଡ଼ିବ। ମୋନାଲିସାଙ୍କୁ ଏପରି ଢଙ୍ଗରେ ବାହା ହେବେ ଆଉ ବାହା ହେଇ ସେ ବାପା ବି ହେବେ। ନ୍ୟୁଜ୍ 7କୁ ଏମିତି ମନର କଥା ଖୋଲି କହିଛନ୍ତି ଦୂତି।
ଯେ ଫିଜିକାଲ୍ ରିଲେସନ୍ ରହିଲେ ଯେ ଗୋଟେ ଛୁଆ ଗର୍ଭବତୀ ହେବ, ସେଇଟା ଭୁଲ ଧାରଣା। ଆଜିକାଲି ଟେକ୍ନୋଲୋଜି ମାଧ୍ୟମରେ ବି ସନ୍ତାନ ଜନ୍ମ କରାହେଉଛି। ଆପଣ ଆଇଭି ମାଧ୍ୟମରେ ଦେଖିବେ ଛୁଆ ଜନ୍ମ ହେଉଛି। ଯେଉଁମାନେ ନାରୀ ପୁରୁଷ ବିବାହ କଲା ପରେ ବି ତାଙ୍କର ବର୍ଷ ବର୍ଷ ଧରି ଛୁଆ ଜନ୍ମ ହେବାର ଆଇଭିର ସାହାରା ନେଉଛନ୍ତି। ନା, ଆଇଭିରେ ମୁଁ ବେଶୀ ବିଶ୍ୱାସ କରିବି, କାରଣ ଯେହେତୁ ମୋ ନିଜ ରକ୍ତରେ ନିଜର ସନ୍ତାନ ହେବ, ଆଉ ତା ଉପରେ ବେଶୀ ବିଶ୍ୱାସ କରିବି।
ସୁପ୍ରିମକୋର୍ଟରେ ସମଲିଙ୍ଗୀ ବିବାହକୁ ନେଇ ମାରାଥନ ଶୁଣାଣି ଚାଲିଛି। କେନ୍ଦ୍ର ସରକାର ମଧ୍ୟ ଏଥିରେ ପକ୍ଷ ରଖିଛନ୍ତି। ଖୁବ୍ ଶୀଘ୍ର ରାୟ ପ୍ରକାଶ ପାଇବ। ଏମିତି ବି ଦୂତି ଏବେ ମୋନାଲିସାଙ୍କ ସହିତ ଏକାଠି ରହୁଛନ୍ତି ଆଉ ତାଙ୍କୁ ଆଇନଗତ ସ୍ୱୀକୃତି ମିଳିଲେ ସେ ବି ଖୁସି ହୁଅନ୍ତେ। ସେପଟେ ଆଇନଜୀବୀ କହିଛନ୍ତି, ସମଲିଙ୍ଗୀ ବିବାହକୁ ନେଇ ଅନେକ ଆଇନଗତ ପ୍ରତିବନ୍ଧକ ରହିଛି, ଯେମିତିକି ସମ୍ପତ୍ତି, ଲିଗାଲ ଏୟାର ଏବଂ ସାମାଜିକ ସ୍ୱୀକୃତି ଭଳି ପ୍ରସଙ୍ଗ ଏବେ ବି ଅସମାହିତ ପ୍ରସଙ୍ଗ ରହିଛି। ତେଣୁ ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି ତା ଉପରେ ନଜର ରହିଛି।
ସମଲିଙ୍ଗୀ ଏକାଠି ରହିବାରେ କିଛି ଅସୁବିଧା ନାହିଁ। 377 has been modified accordingly. କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଯେଉଁ ଆସିଛି ପିଟିସନଟା, ବର୍ତ୍ତମାନ ହିୟରିଂ ଅଛି, ସମଲିଙ୍ଗୀ ମ୍ୟାରେଜକୁ କେତେ ଦୂର ସେମାନେ ରିକଗ୍ନାଇଜ୍ କରିବେ ଆଜ୍ ପର୍ ଲ। ସମଲିଙ୍ଗୀ ମ୍ୟାରେଜକୁ ରିକଗ୍ନାଇଜ୍ ନ କଲେ ଅସୁବିଧା କ'ଣ ହେଉଛି ନା, ସେମାନେ ବିଭିନ୍ନ ପ୍ରକାର ରାଇଟ୍ସ ଆସୁଛି, ପାରିବାରିକ ରାଇଟ୍ସ ହେଉ କିମ୍ବା ରାଇଟ୍ସ ହଉ, ରାଇଟ୍ସ ଓଭର ପ୍ରପର୍ଟି ହେଉ, ବିଭିନ୍ନ ଜିନିଷ ଆସିବ। ସେସବୁ ଜିନିଷ ପରବର୍ତ୍ତୀ ସମୟରେ ମିଳିପାରିବ ନାହିଁ।
ଦୂତି ତ ସିନ୍ଦୁର ଦେଇଛନ୍ତି, ଏବେ ତାଙ୍କର ଇଚ୍ଛା ପୁରା ଦୁନିଆ ଦେଖିବ ସେ ଦାଣ୍ଡ ଦୁଲୁକେଇ ବାହା ହେବେ। ଭାରତୀୟ କ୍ରୀଡ଼ା ଇତିହାସରେ ପ୍ରଥମ ସେଲିବ୍ରିଟି ଭାବେ ଦୂତି ସମଲିଙ୍ଗୀ ବିବାହ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।